ବର୍ଷା ହେଲେ ଲୁଗାପଟା ଶୁଖେଇବାକୁ ନାହିଁ ଆଉ ମୋର ଟେନସନ୍। ଆମ ନୂଆ ଘରେ ପତିଦେବ ଲଗେଇ ଦେଇଛନ୍ତି ଗୋଟେ ଫ୍ୟାନ। କାଲିଠୁ ବଳି ଯାଇଥିଲା ବାସି ପିଠା, ଚାହା ସାଥିରେ ଖାଇବାକୁ ନାହିଁ ଆଉ କିଛି ଚିନ୍ତା। ସୁଆବଡ଼ି ପକେଇ ହେଇଥିଲା ଆଜି ଆମର ପୋଟଳ ତରକାରୀ। ସାଙ୍ଗମାନେ, ଆପଣମାନେ ସମସ୍ତେ ଭାବୁଥିବେ କାହିଁକି ମୁଁ ପୋଟଳ ତରକାରୀ ସୁଆବଡ଼ି ପକେଇଛି। କାହିଁକି ନା ମୋ ପୁଅ ପୋଟଳ ଖାଏ ନାହିଁ, ତେଣୁକରି ତାରି ପାଇଁ ସୁଆବଡ଼ି ପକେଇବାକୁ। ମୋ ପୁଅ ବର୍ତ୍ତମାନ ଆସିଲା ସ୍କୁଲରୁ, ତାକୁ ମୁଁ ଖୁଆଇ ଛାଡ଼ିଦେବି ବର୍ତ୍ତମାନ ଟ୍ୟୁସନ୍। ଆଜି ଆସିଲା ଆଜି ଆମର ଛତୁ, ଆଜି ଆମର ଛତୁ ତରକାରୀ ହେବାର ଅଛି। ଘରକୁ ଆସିଲା ଆମର ଦେଶୀ କଦଳୀ। ଦେଖନ୍ତୁ, ପତିଦେବକୁ ଦେଲି କଦଳୀ, ସେ ଫେଣାଟା କଦଳୀ ନେଇ ମୋତେ ଗୋଟିଏ କଦଳୀ ଭଣ୍ଡେଇ ଦେଲେ। କଦଳୀ ଖାଇସାରି ଛତୁକୁ ମୁଁ ଭଲ ଭାବରେ ବାଛି କୁଚି ଦେଲି। ଆମର ଆଜି ଛତୁ ତରକାରୀ ହେବାର ଥିଲା, ପୁଣି ଛତୁ ତରକାରୀ କ୍ୟାନସେଲ୍, ଛତୁ ଭଜା ହେବାର ଅଛି। ସ୍ୱାମୀ ମୋତେ କହିଲେ, ମୁଁ କଦଳୀ ସବୁ ଖାଇଦେଲି, ମନ ଦୁଃଖ କଲୁ କି? ନେ ଚକୋଲେଟ୍ ନେ, ମନ ଖୁସି କରିଦେ। ତେଣୁକରି ମୋତେ ଚକୋଲେଟ୍ ଦେଲେ, ଆଉ ମୋ ପୁଅକୁ ଦେଲି, ମୋ ଝିଅକୁ ଦେଲି, ଆଉ ମୁଁ ନିଜେ ଖାଇଦେଲି। ସାଙ୍ଗମାନେ, ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।